ଆଜି ଆମେ ତ SDJM, honourable ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରିଥିଲୁ ଆମ କ୍ଲାଇଣ୍ଟ ଅର୍ଚ୍ଚନା ନାଗଙ୍କର। ଯାହା ବି ଆମର ବେସ୍ ଥିଲା, ଆମେ ଯେଉଁ ଗ୍ରାଉଣ୍ଡରେ ବେଲ୍ ପାଇଁ ଆପ୍ଲିକେସନ୍ ଦେଇଥିଲୁ, ଆମେ ତାପରେ ଆମର ଦେଇଛୁ ଯାହା ଇଏ କେ ଅର୍ଡ଼ର ଏଯାଏଁ ବାହାରିନି। ଅର୍ଡ଼ର ଅନରେବୁଲ୍ କୋର୍ଟ ଯାହା ନିଷ୍ପତ୍ତି ନେବେ, ସେଇଟା ସମସ୍ତେ ମାନିବାକୁ ପଡ଼ିବ। ଆଉ ନାଇଁ, ଗ୍ରାଉଣ୍ଡ ଗୁଡ଼ାଏ ଜିନିଷ ଅଛି ତ ଗ୍ରାଉଣ୍ଡ ସବୁ ଜିନିଷ ତ ଏବେ ସବଜୁଡ଼ିସ୍ ମ୍ୟାଟର୍, ଆମେ ତାକୁ ପରିପ୍ରକାଶ କରିବାନି, କାହିଁକିନା it's paraphernalia, there is something paraphernalia ଅଛି ଯେଉଁଟାକୁ ଆମେ ମିଡ଼ିଆ ସାମ୍ନାରେ ଆମେ ଇଏ କରିପାରିବୁନୁ। କିନ୍ତୁ ଯେଉଁ ସବୁ ଗ୍ରାଉଣ୍ଡ ଅଛି, କିଛି ଦଫା ଅଛି ଯେଉଁଗୁଡ଼ା ତାଙ୍କ କେସ୍ରେ ଲାଗୁ ହେବା କଥା ନୁହଁ, ଯେଉଁଟାକି ଲାଗିଛି, ଯେଉଁ ଯେଉଁ ଗ୍ରାଉଣ୍ଡ ସବୁ ଅଛି, ଆମେ ତାକୁ ଆଇଡେଣ୍ଟିଫାଏ କରେଇଛୁ। ଆଉ ଆମେ ଆମର ଯେଉଁ ବେଲ୍ ପ୍ଲିଆ ରହିଛି, ଆମେ ତାକୁ ପ୍ରେଜେଣ୍ଟ କରୁଛୁ ଅନରେବୁଲ୍ କୋର୍ଟଙ୍କ ସାମ୍ନାରେ। ବାକି ନିଷ୍ପତ୍ତି ସବୁ ଅନରେବୁଲ୍ କୋର୍ଟଙ୍କ ଉପରେ ରହିଲା। ତ ତେଣୁକରି ସେ ଜିନିଷ ଦଫା ଲାଗୁ ହେବା କଥା ନୁହଁ। ବାକି ବହୁତ ଗୁଡ଼ା ଦଫା ଅଛି ଯେଉଁଗୁଡ଼ାକି ବେଲେବୁଲ୍ ଅଫେନ୍ସ, ବଟ୍ ସମଥିଙ୍ଗ ଆଉ କିଛି କିଛି ଦଫା ଅଛି ଯେଉଁଟାକି ନନ୍ ବେଲେବୁଲ୍। ସୋ ସେଇଟା ତାଙ୍କର ଜୁରିସଡିକ୍ସନ୍ ଭିତରେ, ଡିସ୍କ୍ରିସନାରୀ ପାୱାର। ସେଇଟା ବର୍ତ୍ତମାନ ନିଷ୍ପତ୍ତି ଅନରେବୁଲ୍ କୋର୍ଟଙ୍କର, ସେ ଯାହା ନିଷ୍ପତ୍ତି ନେବେ ସର୍ବମାନ୍ୟ। ଗୁଡ଼ାଏ ଗୁଡ଼ାଏ ଦଫା ଲାଗିଛି, ଆମେ ଆମ ଗ୍ରାଉଣ୍ଡ ରଖିଛୁ, ତାକୁ ଯୋଡ଼ାଏ ଦଫାକୁ ଯେଉଁଟା କାଟିଛୁ। ବାକି ଡିସ୍କ୍ରିସନାରୀ ପାୱାର ଆମେ ତାକୁ ତ ଅନରେବୁଲ୍ କୋର୍ଟଙ୍କର ଡିସ୍କ୍ରିସନାରୀ ପାୱାର ଭିତରେ ଆସୁଛି and it is a sub judice matter. ଆମେ ସବୁ ଜିନିଷ କ'ଣ ତାକୁ ପ୍ରକାଶ କରିବାଟା ଠିକ୍ ହେବ? ନାଇଁ, ଆମେ ମାନେ ତ ପ୍ରଥମ ଦିନରୁ ଡିନାଇ କରୁଛୁ, ସେ ତ ନାହିଁ। ତା ତ କେବଳ 161 ଷ୍ଟେଟମେଣ୍ଟ କେବଳ ଅଛି, ଆଉ ବାକି ଜିନିଷ ବହୁତ କିଛି ଜିନିଷ ସବମିସନ୍ ହେଇନି। ଯାହା ଯାହା ହେବା କଥା ପୋଲିସର କାମ, ପୋଲିସ କରିବ। ଆମେ କୌଣସି ଜିନିଷକୁ ଏବେ ବର୍ତ୍ତମାନ ଆମେ ଆମର କହିବା କଥା, ଆମେ କୌଣସି ଜିନିଷ ସେଥିରେ ସତ୍ୟତା ନାହିଁ, କୌଣସି ବେସଲେସ୍ ଏଫଆଇଆର୍। ହଁ, it's a scripted FIR, completely it's a scripted FIR. ଯେମିତି ଆପଣ କହିବାକୁ ଗଲେ ଗୋଟେ କାହାଣୀ ଲେଖାଯାଏ, ଗୋଟେ ଚଳଚ୍ଚିତ୍ର ହେଉ କି ଗୋଟେ ଡ୍ରାମା ପାଇଁ ଲେଖାଯାଏ, it's a completely scripted FIR. ସେଇଟା ଆମେ କେମିତି କହିବା? ସେଇଟା ସମୟ ଆସିଲେ ଜଣାପଡ଼ିବ। ଗୋଟେ ପୋଲିସର କାମ ତଦନ୍ତ, ଏଇଟା ତଦନ୍ତ ଭିତର କଥା, ଆମେ ସେଇଟା କହିବାଟା ଠିକ୍ ହେବ। ସେଇଟା ପୋଲିସ ଜଣାଇବ। ପୋଲିସ, ସେଇଟା ପୋଲିସର କାମ। କିଏ ତଦନ୍ତ କରିବା ଦାୟିତ୍ୱ ପୋଲିସର। ପୋଲିସ ତଦନ୍ତ କରି ସେ ଜଣାଇବ କାହାର ଇଏ ଇନସିଷ୍ଟ ଅଛି କି ନାହିଁ, ସେଇଟା ତ ତଦନ୍ତ। ଦେଖନ୍ତୁ, ସେ କେସ୍ ଉପରେ ଆମେ ଏବେ କିଛି କହିବାକୁ ଚାହୁଁନୁ, କାହିଁକିନା ସେ କେସ୍ରେ ୟାର କିଛି ସମ୍ପର୍କ ଅଛି ନା ନାହିଁ, ସେଇଟା ପୋଲିସ ତାର ଇଏ କରିବ, ଇନଭେଷ୍ଟିଗେସନରେ ସେଇଟା ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ ଯେ ସେ ନୟାପଲ୍ଲୀ ଥାନାରେ କ'ଣ ଦେଇଛନ୍ତି, କ'ଣ ନାହିଁ, କିଏ ଦେଇଛି ଅର୍ ନାହିଁ, it is registered or not. ଆମେ କେବଳ ଗଣମାଧ୍ୟମରୁ ଦେଖୁଛୁ, ତେଣୁ ଗଣମାଧ୍ୟମରୁ ଦେଖିକିନା ଆମେ ମତାମତ ଦେବାଟା ଠିକ୍ ହେବନି। ସେଇ ଜିନିଷ ତ ଗୋଟେ ମେଜର ପଏଣ୍ଟ ଯେ ଆପଣ ବାର ବାର ଯଦି ଯିଏ ବି କମ୍ପ୍ଲେନାଣ୍ଟ ଅଛନ୍ତି, ସେ କ'ଣ ବାର ବାର ହେଲା ପରେ ଦେଇଛନ୍ତି। ବଟ୍ ଆଉ ଗୋଟେ କଥା କହିବାକୁ ଚାହେଁ, ଏଫଆଇଆର୍ କପି ଡିଟେଲ୍ସ ଅର୍ ଯାହା ବି ଆପଣମାନେ ପାଇଲେ କେଉଁଠୁ? ଏତେ ସବୁ ଡିଟେଲ୍ କେମିତି ପାଇଲେ? ସେଠି ମାନେ ଏଇ ଜିନିଷ ତ କୌଣସି କାହା ପାଖେ
ପବ୍ଲିକ ଡୋମେନ୍ ହେଇଗଲା।
ନା, ପବ୍ଲିକ ଡୋମେନ୍ ପାଇଲେ, ସାର୍ଟିଫିକେଟ୍ କପି ପାଇଛନ୍ତି କି? ଆଚ୍ଛା, ଆପଣ ତାହେଲେ କହିବା କଥା ଆପଣ ସିସିଟିଏନ୍ଏସ୍ରୁ ପାଇଛନ୍ତି। ଠିକ୍ ଅଛି, ଆପଣ ଯେଉଁ କହିବା ଅନୁସାରେ ସିସିଟିଏନ୍ଏସ୍ରୁ ଯାହା ବି ଏଫଆଇଆର୍ ପାଇଛନ୍ତି ଆପଣ, ସେଥିରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ପୀଡ଼ିତା ତାଙ୍କର କି କମ୍ପ୍ଲେନାଣ୍ଟ ତାଙ୍କର ଉଲ୍ଲେଖ କରିଛନ୍ତି, ଏଇ ସେ ଯେଉଁ ପଏଣ୍ଟଟା ଆପଣ ପଚାରୁଛନ୍ତି, ମୁଁ ସେଇ ପଏଣ୍ଟଟା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଗୋଟେ ଲୋକ ବାର ବାର ଯାହା ବି ତାର ଯେଉଁ କରିଛନ୍ତି, ନ୍ୟୁଡ଼୍ ଫଟୋ ହେଉ, ନ୍ୟୁଡ଼୍ ଭିଡ଼ିଓ ହେଉ, ଯାହା ବି ସେ ଉଲ୍ଲେଖ କରିଛନ୍ତି ବୋଲି ଯାହା ଗଣମାଧ୍ୟମରେ ଆମେ ଦେଖୁଛେ କି ଯାହା ତାଙ୍କର ଏଫଆଇଆର୍ ଉଲ୍ଲେଖ ଅଛି, ସେଇଟା ବାର ବାର ହେବା ଯେ ସେ ଆଜି ଅପେକ୍ଷା କରିଥିଲେ। ଆଜି କ'ଣ ଇଜ୍ଜତ ଉପରକୁ ଆଞ୍ଚ ଆସିଲା, ଜୀବନ ଉପରକୁ ଆଞ୍ଚ ଆସିଲା? ଆଗରୁ କ'ଣ ଆସୁନଥିଲା? ଆଗରୁ ଆଣିଥିଲେ କ'ଣ ତମର ଆସି ତମେ ରକ୍ଷା ପାଇପାରିନଥାନ୍ତ? ଯଦି ଆଇନ ଉପରେ ତମର ଭରସା ନଥିଲା, ଆଜି କେମିତି ଆଇନ ଉପରେ ଭରସା ଆସିଗଲା? ତେଣୁକରି it's a completely, କହିବାକୁ ଗଲେ it's a completely dramatise scripted FIR। ଏଥିରେ ବେସଲେସ୍ ଏଫଆଇଆର୍, ଏଥିରେ କିଛି ନାହିଁ। ସେ କ'ଣ ଅଛି ସେଇଟା ଅନରେବୁଲ୍ କୋର୍ଟଙ୍କର ବିଚାରାଧୀନ ଜିନିଷ। ଆମେ ଆମର ପ୍ଲିଆ ଯାହା ଆମ on behalf of our client ଦେଇଛୁ, ବାକି ନିଷ୍ପତ୍ତି ଅନରେବୁଲ୍ କୋର୍ଟ, ଆଉ ଯେଉଁଟାକି ସର୍ବମାନ୍ୟ ସେ। ଆଚ୍ଛା, ଆଉ ଗୋଟେ କଥା ବି ମୁଁ କହି ରଖିବାକୁ ଚାହେଁ ଯେ ଆପଣମାନେ ଏଫଆଇଆର୍ ପାଇଛନ୍ତି, ଏଫଆଇଆର୍ରେ ଆପଣମାନେ କହୁଛନ୍ତି, ସେଥିରେ ଗୋଟେ ବି ଜିନିଷ ଉଲ୍ଲେଖ ଥିବ ଯେ ତାଙ୍କର ଭାଇରାଲ୍ ହେଇଛି।
ଦଫାକୁ ନେଇକି କୁହାଯାଉଛି।
ଦଫାକୁ ନେଇକି କୁହାଯାଉଛି, ଏଫଆଇଆର୍କୁ ନେଇକି କହୁନାହାନ୍ତି।
ଏଫଆଇଆର୍ ପ୍ଲସ୍
ଏଫଆଇଆର୍କୁ ନେଇକି ଦଫା ଲାଗିଛି। ଏଫଆଇଆର୍କୁ ବି ଆପଣମାନେ ତାହେଲେ ଅନୁଧ୍ୟାନ କରିଥିବେ। ନାଇଁ, ଏଫଆଇଆର୍କୁ ନେଇକି କହୁଛନ୍ତି, ଏଫଆଇଆର୍ର ଦଫାକୁ ନେଇକି ଆପଣ କହିବା କଥା ଏଫଆଇଆର୍ ଦଫା ଯେଉଁ ଲାଗିଛି ତାକୁ ନେଇକି କହୁଛନ୍ତି, ତ ଏଫଆଇଆର୍କୁ ବି ପଢ଼ିଥିବେ ନିହାତି ଭାବରେ ଯଦି ଆପଣଙ୍କ ପାଖରେ ପାଇଛନ୍ତି। ତ ମୋତେ ଗୋଟେ କଥା କୁହନ୍ତୁ ଯେ ଜଣେ ଭାଇରାଲ୍ କଲା।
ତ ସେ ଭାଇରାଲ କେଉଁଥିରୁ ହେଇଛି, କ'ଣ ନାହିଁ, ତାର IP address ସବୁ ଜିନିଷ ପୁଲିସ ତାର ଇନଭେଷ୍ଟିଗେସନ୍ ଡିପୋଜିଟ୍ କରିବ ନା, ହେଇଛି କି ନାହିଁ ତାର ଗ୍ୟାରେଣ୍ଟି କି କାହିଁ ତାର ସେଟା ସେ ସମୟକୁ ଅପେକ୍ଷା କରନ୍ତୁ। ପ୍ରଥମ ଡେଟ୍ରେ ମାନେ ଆମେ SDG honourable SDJM କୋର୍ଟରେ ଆଜି ଫାଇଲ୍ କଲୁ। ଆଗକୁ କ'ଣ ହେବ ସମୟ କହିବ। ଆମେ ନିଷ୍ପତ୍ତି ସବୁ ମୁଁ ହାଇ ପ୍ରୋଫାଇଲ୍ କଥା ଯେଉଁ ଆପଣ କହୁଛନ୍ତି, ମୁଁ କମ୍ପ୍ଲିଟଲି ଡିନାଏ, ମାନେ ଜିନିଷଟାକୁ କହି ରଖିବାକୁ ଚାହେଁ। କିଏ କାହା ସହିତ ବସିଲା, କିଏ କାହା ସହିତ ଉଠିଲା, କିଏ କାହା ସହିତ ଫଟୋ ଉଠେଇଲା, ତାକୁ ନେଇକି ଆମେ କିଏ ଟ୍ରାପ୍ ହେଇଛି, କିଏ ତାକୁ ବ୍ଲାକମେଲ୍ କରିଛି, ସେ ଜିନିଷ ଯଦି ହେଇଛି ତାହେଲେ ଯେଉଁମାନେ ବ୍ଲାକମେଲ୍ରେ ପୀଡ଼ିତ ଅଛନ୍ତି ସେମାନେ କାହିଁ କମ୍ପ୍ଲେନ୍ ଦେଉନାହାନ୍ତି ଆଜି ଯାଏଁ? କେତେ ଜଣ ଦେଇଛନ୍ତି ଆପଣ କହିବା ଅନୁସାରେ? ଆପଣ କହୁଛନ୍ତି ନୟାପଲ୍ଲୀ, ଆଉ ଯେଉଁଟାକି ଆମ ପାଖରେ ତଥ୍ୟ ନାହିଁ, ଆମେ ତାପରେ କିଛି ମତାମତ ଦେବାକୁ ଚାହୁଁନାହିଁ। ଯଦି ଯେଉଁମାନେ ଟ୍ରାପ୍ ହେଇଛନ୍ତି କି ଯାହା ବି ସେ ଏଫଆଇଆର୍ ଉଲ୍ଲେଖ ଅଛି, where are those people? Police କାହିଁ ତାଙ୍କୁ ଆଣିକି ତାଙ୍କର ଇଏ କରୁନି? ସେଟା ହାଇ ପ୍ରୋଫାଇଲ୍ ହଉ, ଲୋ ପ୍ରୋଫାଇଲ୍ ହଉ, it is a completely decision, completely work of the police.
ହାଇ ପ୍ରୋଫାଇଲ୍ ଆସିବେନି।
ଆଉ ୟା ଉପରେ ନିଷ୍ପତ୍ତି ନେବାର ଅଧିକାର କେବଳ ଅନରେବୁଲ୍ କୋର୍ଟଙ୍କର ଅଛି। ଆମେ ଆମର plea on behalf of our client Archana Nayak ଆମେ ଗ୍ରାଉଣ୍ଡ ରଖିଛୁ। ଆଗକୁ ଯାହା ବି ନିଷ୍ପତ୍ତି ଅନରେବୁଲ୍ କୋର୍ଟ ନେବେ ଆମେ ସର୍ବମାନ୍ୟ, ଆଉ ତାର ଆମେ ଅପର ଫୋରମକୁ ଯିବୁ। ଯଦି ବି କିଛି କୌଣସି ପ୍ରୋବ୍ଲେମ୍ ହୁଏ ତାହେଲେ ଅପର ଫୋରମକୁ
ଗୋଟେ ଜନସ୍ୱାର୍ଥ ମାମଲା ଆଜ୍ଞା ଫାଇଲ୍ ହେଲାଣି ଏଇ ମ୍ୟାଟରରେ ଅଧିକ ଥର ଇନକ୍ୱାରି କରିବା ପାଇଁ ହାଇକୋର୍ଟରେ, କ'ଣ କହିବେ?
ହଁ, ହେଇଥାଇପାରେ ଯାହା ବି ଯେଉଁ ଜନସ୍ୱାର୍ଥ ମାମଲା ଅଛି, କୋର୍ଟଙ୍କର ଡିସିସନ୍। ଆମେ କୋର୍ଟ ଯେଉଁ ଜୁରିସଡିକ୍ସନ୍ ଭିତରେ କୋର୍ଟର ସବଜୁଡ଼ିସ୍ ମ୍ୟାଟର୍ ଗୁଡ଼ାକୁ ଆମେ ସେଟାକୁ ଇଏ କରିବାର ଆମର ଅଧିକାର ନାହିଁ। ଆମେ ସେଥିରେ ବି ହସ୍ତକ୍ଷେପ କରିବା ଠିକ୍ ନୁହଁ।
ଆଜ୍ଞା, ମେନଲି ସେମାନେ ସିଡି ଉପରେ ଫୋକସ୍ କଲେ। ତାଙ୍କର ଯୁକ୍ତି ରହିଲା ଯେ ହିୟରିଂ ସମୟରେ ସିଡିଟା ଆଭେଲେବଲ୍ ହଉ, କିନ୍ତୁ ଯେହେତୁ ଏଟା ସେ ଓରାଲି ସବମିସନ୍ କଲେ, ତ ଆମର ଯୁକ୍ତି ଥିଲା ଯେ ସେ ଯାହା ତାଙ୍କ ପିଟିସନରେ ଦେଇଛନ୍ତି ତା ଉପରେ ହିୟରିଂଟା ହଉ। ଆମେ ପିଟିସନ୍ ଉପରେ ହିୟରିଂ କଲୁ ଏବଂ କେମିତି ପିଟିସନରେ ଯେଉଁ 328, 370 ତା ଉପରେ ଆମର ମେନ୍ ଫୋକସ୍ ରହିଲା। ସେ ପିଟିସନ୍ ଦେଇଥିଲେ ସେ ନିର୍ଦ୍ଦୋଷ ବୋଲି, ଆଉ ଯାହା ଯାହା ତାଙ୍କ ଲିଖିତ ଆକାରରେ ଦେଇଥିଲେ ଆମେ ତାକୁ ବିରୋଧ କଲୁ।
ଓରାଲି କିଛି କହିଲେ କି?
ଓରାଲି ସିଡି ଆଭେଲେବଲ୍ ହଉ ବୋଲି ସେଇ କଥା ହିଁ କହିଥିଲେ। ଶୁଣନ୍ତୁ, ସିଡିଟା ଏଇଟା ଆମେ କହିଲେ ହେବନି କି ଅପରପକ୍ଷ କହିଲେ ହେବନି, ଏଇଟା ହେଲା କୋର୍ଟ ଡିସ୍କ୍ରିସନାରୀ ପାୱାର। ସେ ଚାହିଁଲେ କୋର୍ଟ ମଗେଇବେ କି ନ ମଗେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସୋ ନା 354 ସି ଉପରେ ବି ଅଲଗା ବି ଦଫା ଅଛି, 370 ହେଲା, 328 ହେଲା, 66, 67 IT act ହେଲା, ଆମେ ସେ ଦଫା ଉପରେ ହିଁ ମେନଲି ଫୋକସ୍ କଲୁ।
ବହୁତ ଗୁଡ଼ାଏ ଗ୍ରାଉଣ୍ଡ ଅଛି, ଯେପର୍ଯ୍ୟନ୍ତ ଅର୍ଡ଼ର ଆସିନି କି କୌଣସି ମ୍ୟାଟର ସବଜୁଡ଼ିସ୍ ଅଛି, ତ ଆମେ ସେ ଗ୍ରାଉଣ୍ଡ ଗୁଡ଼ାକୁ ପବ୍ଲିକରେ ଡିସକ୍ଲୋଜ୍ କରିବାକୁ ଚାହୁଁନାହୁଁ। ସେ 16ଟା ଦଫା ଭିତରୁ ସେ ଯାହା ବି ହଉ, ଆଜ୍ ପର୍ ଏଫଆଇଆର୍ ସେଟା କରାହେଇଛି, ସେ ସବୁ କନକକ୍ଟେଡ୍ ଷ୍ଟୋରି। ଆଉ ତା ଭିତରୁ 354C of IPC ଏଟା ଆଟ୍ରାକ୍ଟ ହିଁ କରୁନାହିଁ। ତ ଏଭଳିଆ ଯେହେତୁ ଆକ୍ୟୁଜ୍ ଜଣେ ଲେଡି, ତ ତାଙ୍କ ଏଗେନଷ୍ଟରେ 354C ଜଣେ ଲେଡି ଦେଇପାରିବେ ନାହିଁ। ସେଟା ଲେଡିଙ୍କ ପାଇଁ ନାହିଁ, ସେଟା ମେନ୍ ପାଇଁ ଅଛି, ଲେଡିଙ୍କ ପାଇଁ ସେଟା ନାହିଁ। ତ 354C of IPC attract କରୁନାହିଁ। ତ ସେଟା କ'ଣ ହେଇଛି କ'ଣ ନାହିଁ ସେଟା ପ୍ରପର ଇନଭେଷ୍ଟିଗେସନ୍ ସରୁ, କୋର୍ଟରେ ବିଚାର ହେବ, ବିଚାରରେ ସେ ସବୁ ବାହାରିବ।
370, 328 attract କରୁଛି।
କୌଣସି ଜିନିଷ ଆଟ୍ରାକ୍ଟ କରୁନାହିଁ। ବର୍ତ୍ତମାନ ଯେହେତୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନାହିଁ, ତ ସେ ବିଷୟରେ ଆମେ କହିବାର କୌଣସି ଆବଶ୍ୟକତା ନାହିଁ। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହଉ, ତାପରେ ସବୁ ଜିନିଷ ଜଣାପଡ଼ିଯିବ। ଯଦି ହନି ଟ୍ରାପ୍ କରୁଥିଲେ, ତ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ଯଦି କିଏ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି ତାହେଲେ ସେ ଏପର୍ଯ୍ୟନ୍ତ କାହିଁ କୌଣସି ଆଲିଗେସନ୍ କରୁନାହାନ୍ତି କି ଆସୁନାହାନ୍ତି? କାହିଁ ସେ ବିଷୟରେ ସେ ସାଇଲେଣ୍ଟ ରହିକି ସପ୍ରେସ୍ କରୁଛନ୍ତି? ତ ସପ୍ରେସ୍ କରୁଥିବାରୁ ଜଣାପଡ଼ୁଛି ଯେ ଏ ଫ୍ୟାକ୍ଟଟା ହିଁ କନକକ୍ଟେଡ୍। ସେଇଟା ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ, ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, 161 ଷ୍ଟେଟମେଣ୍ଟ ଯାହା ବି ଅଛି, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ତ ସେଇଟା ଆମେ କହିବାକୁ ଚାହୁଁନାହୁଁ। ନାଇଁ, ବର୍ତ୍ତମାନ କନଫେସନାଲ ଷ୍ଟେଟମେଣ୍ଟ ହେଇନି, ତ ତେଣୁକରି ସେଇଟା ଆମେ କହିପାରୁନାହୁଁ। ଏକ୍ଜିବିଟ୍ ଦାଖଲ ହେଇଛି, ସେ ଯାହା ବି ହେଇଛି, ମ୍ୟାଟର ସବଜୁଡ଼ିସ୍ ଅଛି, ସେ ଉପରେ ଆମେ କିଛି କହିବୁନି, ଯେହେତୁ କିଛି ତା ଭିତରେ ରହୁଛି, ତେଣୁକରି ଆମେ ସେଗୁଡ଼ା କିଛି କହିପାରିବୁ ନାହିଁ। ନିଶ୍ଚିତ ଯଦି ଆମର ଅର୍ଡ଼ର ଉପରେ ଆମର କିଛି ଲାଗୁଛି ନା ନାହିଁ, ଆମକୁ ରିଲିଫ୍ ନାହିଁ, ତ ଆମେ ରିଲିଫ୍ ପାଇଁ ଉପର ଫୋରମକୁ ଯିବୁ, ବେଳେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ରିଲିଫ୍ ପାଇଁ ଯିବୁ। ହାଇ ପ୍ରୋଫାଇଲ୍ ଲିଙ୍କ କାଢ଼ିବା ନ କାଢ଼ିବା ସେଇଟା ତଦନ୍ତ ଚାଲିଛି, ତଦନ୍ତରେ ହିଁ ସବୁ ଜଣାପଡ଼ିବ। ଆଉ ତଦନ୍ତ ଉପରେ ଭରସା ରଖନ୍ତୁ, ତଦନ୍ତ ଚାଲିଛି, ସେଇଟା ଗଣମାଧ୍ୟମରେ ଜଣାପଡ଼ୁଛି। ତ ଆଜ୍ ପର୍ ରେକର୍ଡ଼ ଯାହା ଆସିବ ସେଇ ତାରି ଉପରେ ବିଚାର ହେବ। ମାନ୍ୟବର ଅଦାଲତ ଯାହା ବିଚାର କରିବେ ସେଇଟା ଆମେମାନେ ସମ୍ମାନ ସହକାରେ ମାନିବୁ। ସେଥିରେ ମେନ୍ ସେଇଟା କ'ଣ ହେଇଛି କ'ଣ ନାହିଁ ସେଇଟା ବିଚାରରେ ଜଣାପଡ଼ିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ବିଚାର ହେବା ଯାଏଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ବେଲ୍ ଫାଇଲ୍ ହେଇଥିଲା, ବେଲ୍ ଫାଇଲ୍ ହେଇଥିଲା, ବେଲ୍ର ଶୁଣାଣି ସରିଛି।
ହିୟରିଂ ସରିଛି, ଅର୍ଡ଼ରକୁ ଅପେକ୍ଷା ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ନାଗଙ୍କ ନାଁରେ ଗୋଟାଏ ଏଫଆଇଆର୍ ଆସିଛି, ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୋର୍ଟକୁ କିଛି ଆସିନାହିଁ, ତ ଆମେ କହିପାରିବୁ ନାହିଁ। ଯଦି ଆମ ନଲେଜକୁ ଆସିଲା କି କିଛି ରିମାଣ୍ଡ ହେଲା, ତ ଆମ ପାଖରେ ଆସିନି। ଯେ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡ ଲଗାଇନି, ତ ଆମେ ସେ ବିଷୟରେ କହିପାରିବୁ ନାହିଁ। ମେ ବି ଲଗେଇ ପାରନ୍ତି, ନ ଲଗେଇ ପାରନ୍ତି, ସେଇଟା ଆପଣମାନେ ରିମାଣ୍ଡ ଲାଗିଲେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଗୋଟାଏ କେସ୍ ହେଇଛି, ଯେଉଁ କେସ୍ରେ କି ଆଜି ଆମର ବେଲ୍ ଫାଇଲ୍ ହେଇଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।